କଳାହାଣ୍ଡିର ସୁନା ଝିଅ ସଲୋନୀ। ଅନେକ ସମୟରେ ପିଲାମାନେ ବାପା ମାଆଙ୍କର ବୃଦ୍ଧାବସ୍ଥାରେ ସେମାନଙ୍କୁ ହତାଦର କରୁଥିବାର ଦୃଶ୍ୟ ଆପଣ ଦେଖିଥିବେ। କିଛିଦିନ ପୂର୍ବେ ବରଗଡ଼ ଜିଲ୍ଲାରେ ମା ମୁଣ୍ଡରେ ଘା ହୋଇଥିବାରୁ ତାକୁ ଜଙ୍ଗଲରେ ଛାଡ଼ି ଦେଇଥିଲା ଜନ୍ମ କଲା ପିଲା। ହେଲେ ସବୁ ସନ୍ତାନ ସମାନ ନୁହନ୍ତି। ଏମିତି ଅନେକ ଅଛନ୍ତି ଯେଉଁମାନେ ବାପା ମାଆଙ୍କର ଜୀବନ ପାଇଁ ନିଜ ଜୀବନକୁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଥାଆନ୍ତି। ସେଇଭଳିଆ ଜଣେ ସୁଯୋଗ୍ୟ ସନ୍ତାନ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁ ଗାଁର ଝିଅ ସଲୋନୀ, ଯାହାଙ୍କ ବିଷୟରେ ଜାଣିବା ପରେ ହୁଏତ ଆପଣ ବି କହିବେ, ଝିଅ ହେବ ତ ଏମିତି। ସଲୋନୀ କୁହନ୍ତି ଯେ ମୁଁ ତ ବଞ୍ଚିଛି, ମୋ ବାପାଙ୍କର ଅସୁବିଧା କାହିଁ ହେବ? ସେ ମୋ ଅଳି ଶୁଣିଛନ୍ତି, ଦାବିକୁ ମାନିଛନ୍ତି, କୁନି ହାତ ଧରି ଚାଲିବା ଶିଖେଇଛନ୍ତି, ମଣିଷଟିଏ କରି ଗଢ଼ି ତୋଳିଛନ୍ତି। ଆଜି କେମିତି ମୁଁ ତାଙ୍କ ପାଇଁ ଅସହାୟ ହୋଇଯିବି? କେମିତି ମୋ ବାପାଙ୍କୁ ଏକା ଏକା ଅବସାଦର ସାଗରରେ ଛାଡ଼ି ଦେଇପାରିବି? ଯିଏ ଦିନେ କାନ୍ଧରେ ଧରି ବୁଲାଉଥିଲା, ତା ପାଇଁ ମୁଁ କ'ଣ କିଡନୀଟିଏ ଦେଇପାରିବିନି? କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁ ଗାଁର ଏ କାହାଣୀ ଶୁଣିଲେ ଆପଣ ବି କହିବେ, ସଲୋନୀ ତୋତେ ଶହେ ସଲାମ। 47 ବର୍ଷୀୟ ବାପାଙ୍କୁ ନିଜ କିଡନୀ ଦେଇ ଝିଅ ସଲୋନୀ ଦେଇଛି ସ୍ନେହ, ପ୍ରେମ ଆଉ ବନ୍ଧନର ନିଆରା ନିର୍ଦ୍ଦେଶନ, ଆଉ ସମାଜ ପାଇଁ ପାଲଟିଛି ଜ୍ୱଳନ୍ତ ଉଦାହରଣ। ଲଡୁଗାଁର ସୁନୀଲ ଗର୍ଗଙ୍କ ଦୀର୍ଘଦିନ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ। କିଛି ମାସ ତଳେ ତାଙ୍କର ଉଭୟ କିଡନୀ ଖରାପ ହୋଇଯାଇଥିବା ପରେ ଜୀବନ ବଞ୍ଚାଇବାକୁ କିଡନୀ ପ୍ରତ୍ୟାରୋପଣ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ମାତ୍ର କିଡନୀ ଯୋଗାଡ଼ ହୋଇପାରୁନଥିବା ବେଳେ ବାପାଙ୍କ ଜୀବନ ପାଇଁ ଆଗକୁ ଆସିଥିଲା 22 ବର୍ଷୀୟ ଝିଅ ସଲୋନୀ। ପରିବାର ଲୋକଙ୍କ ବିରୋଧ ପରେ ମଧ୍ୟ ଶେଷରେ କିଡନୀ ଦେଇ ଜନ୍ମ ଦେଇଥିବା ବାପାଙ୍କୁ ନୂଆ ଜୀବନ ଦେଇଛି ସଲୋନୀ। କିଡନୀ ପ୍ରତ୍ୟାରୋପଣ ପରେ ଏବେ ବାପ ଝିଅ ସୁସ୍ଥ ଅଛନ୍ତି। ସମାଜରେ ଅନେକ ସମୟରେ ଝିଅଙ୍କୁ ଅବହେଳା କରାଯାଏ। ପରିବାରର ବୋଝ ଭାବି କେତେକ ଝିଅକୁ ହୀନ ଦୃଷ୍ଟିରେ ଦେଖାଯାଏ। ମାତ୍ର ସଲୋନୀଙ୍କ ଏ ମହାନ କାର୍ଯ୍ୟ ଆଜି ସମାଜକୁ ନୂଆ ବାର୍ତ୍ତା ଦେଇଛି।